ଆମକୁ ଟିକେ ଧୈର୍ଯ୍ୟ ସେତିକି ଦରକାର କି ସେ ବିଷୟରେ ଆମେ ଆଲୋଚନା କରିପାରୁ।
ସେଦିନ କହୁଥିଲେ, ମୋ ବୋହୂ ମୋର ସବୁକିଛି, ପୁଅକୁ ହରାଇଲି, ଏବେ ମୋ ବୋହୂ ମୋ ପୁଅର କର୍ତ୍ତବ୍ୟ କରିବ, ମୋ ପରିଣତ ବୟସରେ ମୋ ଆଶା ବାଡ଼ି ହେବ। ଖାଲି ସେତିକି ନୁହେଁ, ବୋହୂର ହକ୍ ଦେବାକୁ ଯାଇ ଜଣେ ମହିଳା କଣ୍ଠଶିଳ୍ପୀଙ୍କୁ ମଧ୍ୟ ଦୋଷାରୋପ କରିଥିଲେ ମା। ସେହି କଣ୍ଠଶିଳ୍ପୀ ପାଇଁ ମୋ ପୁଅ ବୋହୂଙ୍କ ଭିତରେ ମତାନ୍ତର ଆଉ ମନାନ୍ତର ହୋଇଥିଲା। ଏବେ ପୁଅ ଯିବା ପରେ ମୋ ବୋହୂର ହକ୍ ପାଇଁ ମୁଁ ଲଢ଼ିବି। ବୋହୂ ନାତୁଣୀଙ୍କୁ କୁଣ୍ଢେଇ ପୁଅକୁ ହରେଇଥିବାର ଦୁଃଖକୁ ସେ ସେଦିନ ଭୋ ଭୋ ହେଇ କାନ୍ଦି ଲୁହରେ ସବୁ ଝରାଇ ଦେଇଥିଲେ। ହେଲେ ଆଜି ହଠାତ୍ ଏମିତି କ'ଣ ହେଲା କେଜାଣି, ସେହି ବୋହୂଙ୍କ ନାଁରେ ସେ ଥାନାରେ ଅଭିଯୋଗ କଲେ। ଖାଲି ବୋହୂ ନୁହନ୍ତି, ବୋହୂ ଶ୍ରେୟା ମିଶ୍ରଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ପୁଅର ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା। ତାଙ୍କ ଅଭିଯୋଗ ପତ୍ରରେ ଅନ୍ୟମାନଙ୍କ ସହ ବୋହୂ ଶ୍ରେୟାଙ୍କ ନାଁ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଏମିତି ଘଟିଲା ଯାହା ଗୋଟିଏ ରାତି ଭିତରେ ସମ୍ପର୍କର ପରିଭାଷାକୁ ସମ୍ପୂର୍ଣ୍ଣ ରୂପରେ ବଦଳେଇ ଦେଲା? ହ୍ୟୁମାନଙ୍କ ମୃତ୍ୟୁ ଦିନରୁ ବୋହୂକୁ ପାଖେ ପାଖେ ରଖୁଥିବା ହ୍ୟୁମାନଙ୍କ ମା ଶେଷରେ ସେହି ବୋହୂ ନାଁରେ ଅଭିଯୋଗ କରିବାକୁ ବି ପଛାଇଲେନି। ପୁଅର ମୃତ୍ୟୁ ପାଇଁ ବୋହୂକୁ ବି କାଠଗଡ଼ାକୁ ଟାଣିଲେ। ସାରା ଦୁନିଆ ଆଖିରେ ଜଣେ ଦୋଷୀର ପରିଚୟ ଦେଲେ। ତେବେ ଏସବୁ ଘଟଣା ପଛରେ କ'ଣ ରହସ୍ୟ ରହିଛି ନା ଏହା କୌଣସି ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ହ୍ୟୁମାନଙ୍କ ମୃତ୍ୟୁ ଦିନ ଶାଶୁମାଙ୍କ ପାଖେ ପାଖେ ରହିଥିଲେ ବୋହୂ ଶ୍ରେୟା। ନିଜେ ଭୋ ଭୋ ହେଇ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି କାନ୍ଦୁଥିବା ବେଳେ ଶାଶୁଙ୍କୁ ମଧ୍ୟ ଛାତିରେ ଜାବୁଡ଼ି ଧରି ସାନ୍ତ୍ୱନା ଦେଉଥିଲେ। ହ୍ୟୁମାନଙ୍କ ମରଶରୀର ସହ ତାଙ୍କ କଟକ ସ୍ଥିତ ବାସଭବନକୁ ଫେରିଥିଲେ। ଝିଅର ହାତ ଧରି ନେଇ ଯାଇଥିଲେ ବାପା ହ୍ୟୁମାନଙ୍କ ମରଶରୀର ପାଖକୁ। ଶାଶୁକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହେଇ କାନ୍ଦୁଥିଲେ ସେଠି। ତାପରେ ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ଦିନ କଥା ଥରେ ମନେ ପକାନ୍ତୁ। ହ୍ୟୁମାନଙ୍କ ପୈତୃକ ଘରେ ପାଦ ଦେଉ ଦେଉ ଶାଶୁ ଧାଇଁ ଯାଇଥିଲେ ବୋହୂ ଶ୍ରେୟାଙ୍କ ପାଖକୁ। ନାତୁଣୀ ସହ ବୋହୂକୁ କୋଳରେ ଜାବୁଡ଼ି ଧରି କେତେ କାନ୍ଦିଥିଲେ। ଶ୍ରେୟା ହ୍ୟୁମାନଙ୍କ କବରରେ ଶ୍ରଦ୍ଧାଞ୍ଜଳି ଦେଇ ଫେରିବା ପରେ ଘରେ ବସି ଶାଶୁ ବୋହୂ ଦୁହେଁ ସାମ୍ବାଦିକ ଭାଇମାନଙ୍କ କ୍ୟାମେରା ସାମ୍ନାରେ ସାରା ଓଡ଼ିଶାବାସୀଙ୍କୁ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବାକୁ ମୁହଁ ଖୋଲି ହାତ ଯୋଡ଼ି ଗୁହାରି କରିଥିଲେ। ହେଲେ ଆଜି କେମିତି ସବୁ ବଦଳିଗଲା? ବୋହୂ ସହ ନ ଆସି ମା ଏକା ପହଞ୍ଚିଛନ୍ତି କଟକ ସ୍ଥିତ ମର୍କତନଗର ଥାନାରେ। ଅଭିଯୋଗ କରି ହାତ ଯୋଡ଼ି ଗୁହାରି କରିଛନ୍ତି ପୋଲିସ ଆଗରେ। ମୋ ଅଭିଯୋଗ ପତ୍ରରେ ଥିବା ଦୋଷୀମାନେ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ ହ୍ୟୁମାନଙ୍କ ମା ଦେଇଥିବା ଅଭିଯୋଗ ପତ୍ରରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ତାଙ୍କର ଅନେକ ସହଯୋଗୀଙ୍କ ନାଁ ମଧ୍ୟ ରହିଛି। ଆଉ ସେଇ ଭିତରେ ସ୍ତ୍ରୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାରଙ୍କ ସମ୍ପୃକ୍ତି ରହିଛି ବୋଲି ମଧ୍ୟ ଦର୍ଶାଯାଇଛି। ଏହାସହ ହ୍ୟୁମାନଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ହ୍ୟୁମାନଙ୍କ ମା ତଦନ୍ତ କରୁଥିବା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.